ବାଲା ତ ବହୁତ କଥା କରିଥିଲେ, ଏମାନେ କେତେ କଥା କରିଛନ୍ତି? ସେ କେଉଁ ସରକାର କଥା ମୁଁ କହୁନାହିଁ, କୌଣସି ସରକାର ମଧ୍ୟ ସେ ଅନୁସାରେ ରେଳପଥର ବିକାଶ କରିନାହାନ୍ତି। ଦୁର୍ଭାଗ୍ୟର କଥା, ରେଳପଥର ବିକାଶ କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଭାବରେ ସଂଯୋଗୀକରଣ କରିବାର ପ୍ରାଥମିକତା କେନ୍ଦ୍ର ସରକାର ନିଅନ୍ତୁ ବୋଲି ମୋର ଅନୁରୋଧ। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକରି କାର୍ଯ୍ୟକ୍ରମ କରିବା ଦରକାର। ସେ ବିଜେପିର ସାଂସଦ ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ କି ବିଜେପି ହୁଅନ୍ତୁ, ଯିଏ ହୁଅନ୍ତୁ, ରାଜ୍ୟସଭା ହେଉ କି ଲୋକସଭା ହେଉ, ସେମାନେ ଏଇ କାମ ଗୁଡ଼ାକ କରିବା ପ୍ରତିଦିନ ହେଉଛି ତାଙ୍କର କାମ ଏଇଆ। କାହିଁକିନା ଆମେ ତାଙ୍କୁ ପଠେଇଛୁ ପ୍ରତିନିଧି କରିକିରି, ଆଉ ସେ ପ୍ରତିନିଧି ଭାବରେ ଯଦି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରି ନପାରିଲେ, ସେଭଳି ସାଂସଦ ରହିଲେ କେତେ, ନ ରହିଲେ କେତେ? ପ୍ରକୃତ କଥା, ରାଜନୈତିକ ଯେଉଁ ପ୍ରକାରର ଗଣ୍ଡଗୋଳିଆ ପରିସ୍ଥିତି ଭିତରେ ଚାଲୁଛି ବିଭିନ୍ନ ରାଜନୈତିକ ଦଳ, ଗୋଟାଏ ନୁହଁ, ଆଜିକାଲି କେହି କୌଣସି ରାଜନୈତିକ ଦଳ ସ୍ୱଚ୍ଛ ଭାବରେ ନାହାନ୍ତି। ଯଦି ପ୍ରକୃତରେ ମାନେ ନିରପେକ୍ଷ ଭାବରେ ଯଦି ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଭିନ୍ନ ଘଟଣାକୁ ପର୍ଦ୍ଦାଫାଶ କରନ୍ତି, ତାହେଲେ ଦେଶ ନିଶ୍ଚିତ ତାଙ୍କୁ ସାଧୁବାଦ ଦେବ। ଆମର ଓଡ଼ିଶାର ଯେଉଁ ସ୍ଥାନ, ରେଳବାଇର ଯେଉଁ ପ୍ରୋଜେକ୍ଟ ବ୍ୟବସ୍ଥା ଯେତିକି ଥିଲା, ସେଇଟା କାଟିକିରି ଅନ୍ୟ ଡିଭିଜନରେ ମିଶିବା ଉଚିତ ନୁହେଁ। ସେ ନ ରହିଲେ କ'ଣ ହେବ ନା, ଲୋକ କ୍ଷୁବ୍ଧ ହେବେ ଏବଂ ଅଯଥାରେ ଏ ଗୋଟେ ବଡ଼ ଇସ୍ୟୁ ତିଆରି ହେବ। ଖାଲି ଆମେ 20 ସାଂସଦ ଦେଇଛୁ ସେୟା ନୁହଁ, ଆମର ରେଳମନ୍ତ୍ରୀ ମଧ୍ୟ ଆମ ମନ୍ତ୍ରୀ, ତେଣୁ ସେ ଓଡ଼ିଶାରୁ ଯାଇଛନ୍ତି। କଥା ହେଉଛି, ଓଡ଼ିଶାର ସ୍ୱାର୍ଥ ଯଦି ସାମାନ୍ୟ ଭାବରେ କେଉଁଠି ଆଞ୍ଚ ଆସୁଛି, ସେ ପଲାସା ହେଉ, ଇଚ୍ଛାପୁରମ ହେଉ, ଯଦି ଆମର ଯେଉଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ମିଶିକି ଥିଲା, ଯଦି ସେ ଅଲଗା ହେଇଯାଉଛି, ସେଥିପାଇଁ ଆମର ସାଧାରଣ ଲୋକ ମନ ମଧ୍ୟରେ ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆମର ଏଗୁଡ଼ାକ ଅନ୍ୟଠି ମିଶିବା କଥା ନୁହେଁ। ମନ୍ତ୍ରୀ ବିଭିନ୍ନ ସମୟରେ କହିଦେଲେ ଯେ ଆମର ୟା ଦ୍ୱାରା କୌଣସି ରାଜସ୍ୱ ହାନି ହେବ ନାହିଁ। ରାଜସ୍ୱ କଥା ପଡ଼ିନାହିଁ, ଆମର ଯାହା ଥିଲା ସେୟା ରହୁ। ଆମର ଓଡ଼ିଶାର ଯେଉଁ ସ୍ଥାନ, ରେଳବାଇର ଯେଉଁ ପ୍ରୋଜେକ୍ଟ ବ୍ୟବସ୍ଥା ଯେତିକି ଥିଲା, ସେଇଟା କାଟିକିରି ଅନ୍ୟ ଡିଭିଜନରେ ମିଶିବା ଉଚିତ ନୁହେଁ। ସେ ନ ରହିଲେ କ'ଣ ହେବ ନା, ଲୋକ କ୍ଷୁବ୍ଧ ହେବେ ଏବଂ ଅଯଥାରେ ଏ ଗୋଟେ ବଡ଼ ଇସ୍ୟୁ ତିଆରି ହେବ। 10,000 କୋଟି, ହଁ, ନା ଠିକ୍ କଥା। ଆମର ବିଶେଷ ଭାବରେ ଆମର ଏଇ ଲାଇନ୍ଟା ଆମର ବେଶୀ ରେଭିନ୍ୟୁ ଦିଏ, କାହିଁକିନା ବହୁତ ମାଲଗାଡ଼ି ବେଶୀ ଚାଲେ, ବହୁତ କଥା ହୁଏ। ହଁ, ତେଣୁକରି ଆମର ଏଠି ରେଭିନ୍ୟୁ ବହୁତ ଆର୍ନିଂ ହୁଏ। ତେଣୁ ରେଭିନ୍ୟୁ ଯେଉଁଠି ଯେଉଁ ଅଞ୍ଚଳରେ ବେଶୀ ମିଳୁଛି, ସେଇ ଅଞ୍ଚଳ ଲୋକଙ୍କୁ, ସେ ଅଞ୍ଚଳକୁ ଏମାନେ ପ୍ରାଥମିକତା ଦେବା କଥା ଯେ ଏଇ ଅଞ୍ଚଳରେ ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ, କେମିତି ହେବ, କ'ଣ ହେବ। ସେଇଟା ନ କରିକିରି ଏ ଅଞ୍ଚଳରୁ କାଟିକିରି ଅନ୍ୟ ଡିଭିଜନରେ ମିଶାଇବା ଭଳିଆ କାର୍ଯ୍ୟକ୍ରମ ଯେ ସରକାର, କେନ୍ଦ୍ର ସରକାର ନ କଲେ ଖୁବ୍ ଭଲ ହୁଅନ୍ତା। ଏଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ। କେବଳ ସେତିକି କଥା ନୁହଁ, ରେଳବାଇର ଯେଉଁ ବିକାଶ କଥାଟା ଯେଉଁ ଆକାରରେ ହେବା କଥା, ଏପର୍ଯ୍ୟନ୍ତ ସେଇଗୁଡ଼ା ହେଇପାରିନାହିଁ। ବିଭିନ୍ନ ଜାଗାରେ ଆମର ରାଜ୍ୟରେ ରେଳ ପଥ ବିଶେଷ ଭାବରେ ବିଭିନ୍ନ ଯେଉଁ ଅଞ୍ଚଳକୁ ଯାଇନାହିଁ, ରେଳପଥ ସଂଯୋଗୀକରଣ ଫଳରେ ଆମର ବ୍ୟବସାୟ, ଗମନାଗମନ ସବୁ ଦୃଷ୍ଟିରୁ ସୁବିଧା ହେବ। ତେଣୁ ସେଇଟା ଦେଖିବା କଥା ଯେ ଆମର ଯେହେତୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ଜଣେ ପାୱାରଫୁଲ୍ ମନ୍ତ୍ରୀ, ସେ ଦେଖିବା କଥା। ବାସ୍ ବାସ୍, ଓଡ଼ିଶା ଆଉ କେତେ ଜାଗାକୁ ରେଳପଥ ହେଇପାରିବ, ସେଇ କଥାଟା ଲକ୍ଷ୍ୟ କରିକିରି ସେ ବହୁତ ଜାଗା ଅଛି ଓଡ଼ିଶାରେ, ବହୁତ ଜାଗା ଅଛି ଯେଉଁଠି ରେଳପଥର ନାହିଁ, ବହୁତ ଦୂରରେ ଅଛି। ତେଣୁ ରେଳପଥ କେମିତି ବିକାଶ କରିକିରି ସେ ଅଞ୍ଚଳକୁ ସବୁ ବିଭିନ୍ନ ଜିଲ୍ଲା କଥା, ମୁଁ ଗୋଟେ ଜିଲ୍ଲା କଥା କହିଲେ ତ ହେବନି, ବିଭିନ୍ନ ଜିଲ୍ଲାରେ ୟାକୁ ସର୍ଭେ କରିକିରି ଅଧିକରୁ ଅଧିକ ରେଳପଥ କରାଗଲେ କ'ଣ ହେବ ନା ସେ ରାଜ୍ୟ ସେତିକି ଉନ୍ନତ ହେବ, ବିଭିନ୍ନ କ୍ଷେତ୍ରରେ ଉନ୍ନତ ହେବ। ତେଣୁ ସେଟାକୁ ସରକାର ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଏଥିପାଇଁ ମଧ୍ୟ ସବୁ ସାଂସଦ ପାର୍ଟି ମାନେ ଉର୍ଦ୍ଧ୍ୱରେ ରହିକରି ସରକାରଙ୍କୁ ପ୍ରସ୍ତାବ ଦେବା ଦରକାର ଯେ ଓଡ଼ିଶାର ବିଭିନ୍ନ ଜାଗାକୁ ଆମର ରେଳପଥ ସଂଯୋଗୀକରଣ କରାଯାଉ। ଏ ଦାବିଟା ଜୋରସୋର ହେବା ଦରକାର, କାହିଁକି ନା ଓଡ଼ିଶାରେ ଯେତିକି ରେଭିନ୍ୟୁ ଆଦାୟ ହେଉଛି, ସେ ତୁଳନାରେ ଓଡ଼ିଶାରେ ରେଳପଥ ବିକାଶ ଏପର୍ଯ୍ୟନ୍ତ ହେଇନାହିଁ। ବ୍ରିଟିଶ ବାଲା ତ ବହୁତ କଥା କରିଥିଲେ, ଏମାନେ କେତେ କଥା କରିଛନ୍ତି? ସେ କେଉଁ ସରକାର କଥା ମୁଁ କହୁନାହିଁ, କୌଣସି ସରକାର ମଧ୍ୟ ସେ ଅନୁସାରେ ରେଳପଥର ବିକାଶ କରିନାହାନ୍ତି। ଦୁର୍ଭାଗ୍ୟର କଥା, ରେଳପଥର ବିକାଶ କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଭାବରେ ସଂଯୋଗୀକରଣ କରିବାର ପ୍ରାଥମିକତା କେନ୍ଦ୍ର ସରକାର ନିଅନ୍ତୁ ବୋଲି ମୋର ଅନୁରୋଧ। ସେ କଥା ତ ସାଧାରଣ ଲୋକ ବି ସେମିତି ଯଦି ସେମିତି ଭାବୁଛନ୍ତି, ତାଙ୍କ ପାଇଁ ଏଇଟା ଦୁର୍ଭାଗ୍ୟର କଥା, କାହିଁକି ନା ସେମାନେ ଲୋକପ୍ରତିନିଧି ହିସାବରେ ଯାଇଛନ୍ତି, ସେଠି ବସିକିରି ଥଣ୍ଡା ଘରେ ବସିକିରି ଗପସପ କରିବାକୁ ଯାଇନାହାନ୍ତି। ତେଣୁ ସେମାନେ ସମସ୍ତେ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରିବା ଦରକାର। ସେ ବିଜେପିର ସାଂସଦ ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ କି ବିଜେପି ହୁଅନ୍ତୁ, ଯିଏ ହୁଅନ୍ତୁ, ରାଜ୍ୟସଭା ହେଉ କି ଲୋକସଭା ହେଉ, ସେମାନେ ଏଇ କାମ ଗୁଡ଼ାକ କରିବା ପ୍ରତିଦିନ ହେଉଛି ତାଙ୍କର କାମ ଏଇଆ। କାହିଁକି ନା ଆମେ ତାଙ୍କୁ ପଠେଇଛୁ ପ୍ରତିନିଧି କରିକିରି, ଆଉ ସେ ପ୍ରତିନିଧି ଭାବରେ ଯଦି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରି ନପାରିଲେ, ସେଭଳି ସାଂସଦ ରହିଲେ କେତେ, ନ ରହିଲେ କେତେ? ଏଇଭଳି କଥାକୁ ଆଖି ଆଗରେ ରଖିକିରି ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପାର୍ଟି ସାଂସଦ ଚୟନ କରି ଠିକଣା ଭାବରେ ଲୋକଙ୍କୁ ପଠାଇଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ। ଏବଂ ରାଜ୍ୟସଭାକୁ ଯେମିତି ଏମାନେ ସବୁ ପଠାଇ ଦେଉଛନ୍ତି, କିଆ ଘରରେ କିଏ ଚାକର ଅଛି, କିଏ କାହା ବାକର ଅଛି, କିଏ କାହାର ଚିହ୍ନା ପରିଚୟ ଅଛି, ଏମିତି ଯେଉଁ ପଠାଉଛନ୍ତି, ତାଦ୍ୱାରା ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ ନାହିଁ। ପ୍ରକୃତରେ ଯେଉଁମାନେ ଲଢ଼ୁଆ ସାଥୀ, ସେଇମାନେ ହିଁ ପାର୍ଲାମେଣ୍ଟକୁ ଯାଇ ଓଡ଼ିଶା ପାଇଁ ଲଢ଼େଇ କରନ୍ତୁ। ରାଘବ ଚଢ଼ା ଜଣେ ଯୁବ ସାଂସଦ, ତାଙ୍କୁ ଆପ୍ ପ୍ରକୃତରେ ତାଙ୍କର ଗତିବିଧି ବିଭିନ୍ନ କାର୍ଯ୍ୟକ୍ରମ ଲକ୍ଷ୍ୟ କରି ତାଙ୍କୁ ବାହାର କରିଛି, ଖାଲି ଏଇ କଥାରେ ନୁହେଁ। ତେଣୁ ରାଘବ ଚଢ଼ା ନିଜକୁ କିଭଳି ଭାବରେ ଆପ୍ର ଯେଉଁ ସ୍ୱାର୍ଥକୁ ରକ୍ଷା କରିକି କେମିତି କାମ କରିଥାନ୍ତେ, ବୋଧେ ସେଇଟା କଲେ ନାହିଁ ଠିକଣା ଭାବରେ, ସେଥିପାଇଁ ତାଙ୍କୁ ବାହାର କରିଦିଆଗଲା। ମୋ କହିବା କଥା ଯେ ଜଣେ ୟଙ୍ଗ ସାଂସଦ ପ୍ରକୃତ କଥା ରାଜନୈତିକ ଯେଉଁ ପ୍ରକାରର ଗଣ୍ଡଗୋଳିଆ ପରିସ୍ଥିତି ଭିତରେ ଚାଲୁଛି, ବିଭିନ୍ନ ରାଜନୈତିକ ଦଳ, ଗୋଟାଏ ନୁହଁ, ଆଜିକାଲି କେହି କୌଣସି ରାଜନୈତିକ ଦଳ ସ୍ୱଚ୍ଛ ଭାବରେ ନାହାନ୍ତି। ଯଦି ପ୍ରକୃତରେ ମାନେ ନିରପେକ୍ଷ ଭାବରେ ଯଦି ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଭିନ୍ନ ଘଟଣାକୁ ପର୍ଦ୍ଦାଫାଶ କରନ୍ତି, ତାହେଲେ ଦେଶ ନିଶ୍ଚୟ ତାଙ୍କୁ ସାଧୁବାଦ ଦେବ। ଆଉ ଯଦି ନ କରିକିରି ନିଜ ସ୍ୱାର୍ଥକୁ ରକ୍ଷା କରିକିରି ଡରି ମରି କ'ଣ କହନ୍ତି, ତାର କିଛି ମାନେ ରହିବ ନାହିଁ। ତେଣୁ ରାଘବ ଚଢ଼ା ବର୍ତ୍ତମାନ ସମୟ ଆସିଛି, ପ୍ରକୃତରେ ଦେଶର ଅବସ୍ଥା କ'ଣ, ଦେଶର କିଏ କ୍ଷତି ସାଧନ କରୁଛି, କେଉଁ ଦଳ କ'ଣ କରୁଛି, ଏ ସବୁ କଥା ତାଙ୍କ ପାଖରେ ଅଛି। ସେ ତାକୁ ସାଉଁଟି ଲୋକଙ୍କ ଆଗରେ ପ୍ରକାଶ କରିବାର ସମୟ ଆସିଛି ଏବଂ ପ୍ରକାଶ କରନ୍ତୁ। ଯଦି ଏଭଳି ଭାବରେ କୌଣସି ସାଂସଦ ଜିତିକିରି କୌଣସି ଦଳକୁ ଅନ୍ଧାର ଭିତରେ ରଖିକିରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେଭଳି ସାଂସଦ ପ୍ରକୃତରେ ଯେକୌଣସି ଦଳର ହୁଅ, ସେ କୌଣସି ତା ଦଳ ପାଇଁ ଶୁଭଙ୍କର ନୁହନ୍ତି। ତେଣୁ ସବୁ କଥା ଦେଖିକିରି ଦଳ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ କର୍ପୋରେଟ୍ ହାଉସ୍ କଥା ଯେଉଁ କହିଲେ, କାହିଁ କହୁନ, ଆପଣ ବୁଝିବା ଦରକାର। କର୍ପୋରେଟ୍ ହାଉସ୍ ବିରୁଦ୍ଧରେ ସେ ଯେଉଁ ସ୍ୱର ଉତ୍ତୋଳନ କଲେ, କର୍ପୋରେଟ୍ ହାଉସ୍ ମାନେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି, ସେ ଚାହିଁଲେ କିଏ ଜିତିବ, ସେ ନ ଚାହିଁଲେ କିଏ ଜିତିପାରିବେ ନାହିଁ। ତେଣୁ କରିକିରି କର୍ପୋରେଟ୍ ହାଉସ୍ ବର୍ତ୍ତମାନ ସମସ୍ତଙ୍କ ଉପରେ ଅଛନ୍ତି। ତାଙ୍କର ସହାୟତା ନେଇକରି ଏମାନେ କୌଣସି ଦଳ ସରକାର ଗଢ଼ୁଛନ୍ତି, କ'ଣ କରୁଛନ୍ତି।
ତେଣୁ ଏଇ ଯେଉଁ ସରକାରକୁ, ସେ ଯେକୌଣସି ସରକାରକୁ ମୁଁ କହେ, ଏମାନେ ହେଉଛି କର୍ପୋରେଟ୍ ସରକାର, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କାମ କରୁଛନ୍ତି। ବୋଧହୁଏ ସେଥିପାଇଁ ଡରିକିରି, ଫଣ୍ଡିଙ୍ଗଟା ନହେଲେ ତ ମାନେ ପାଦେ ଚାଲିପାରିବେନି ନା, ବୋଧହୁଏ ସେଇ ଭୟରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଗୋଟିଏ କଥା କହିବା ଦରକାର ହେଉଛି ଯେ କର୍ପୋରେଟ୍ ମାନଙ୍କର ହାତ ବାରିସି ହେଇକିରି କୌଣସି ଲୋକପ୍ରତିନିଧିମାନେ ଯଦି କାମ କରନ୍ତି, ସେ ଦେଶ କେବେ ହେଲେ ଲୋକଙ୍କ ସ୍ୱାର୍ଥ ରକ୍ଷା କରିପାରିବ ନାହିଁ।
ତାହେଲେ ସେ ପୁରା ଟ୍ରେଲର ଦେଖିଲ, ଫିଲ୍ମ ବାକି ଅଛି, ତାମାନେ ଆହୁରି କିଛି ଆପ୍ କିଛି ଗୋଇ କଥା ଖୋଲି?
ହଁ, ଆପ୍ର ଗୁଇ କଥା ଖୋଳିପାରନ୍ତି, ଆଉ ବହୁତ କଥା ବି ଖୋଳିପାରନ୍ତି। ତେଣୁ ସେ ଖୋଳିକି ଦେଖାନ୍ତୁ, ଦେଖିଲେ ଜଣାପଡ଼ିବ ତାଙ୍କର ଭିତରେ ସେଇଭଳି ଗୋଟେ କରେଜ୍ ଅଛି ଆଉ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ କାମ କରୁଛନ୍ତି ବୋଲି ଜଣାପଡ଼ିବ।